ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମାର୍ଗଶିର ମାସ ହେଉଛି ଶାସ୍ତ୍ରୋକ୍ତ ମତରେ ମାସ ମଧ୍ୟରେ ଶୀର୍ଷ, ସବୁଠାରୁ ପୁଣ୍ୟ ମାସ। ଯେଉଁ ମା ମାନେ ବ୍ୟସ୍ତ ଅଛନ୍ତି କି ଛୁଆର ବିବାହ ହେଇପାରୁନି ପିଲାଙ୍କର, କରିପାରିବେ ସ୍ୱତନ୍ତ୍ର ପ୍ରତିକାର ଯେ ଯୋଗାଡ଼ କରିବେ ଆପଣଙ୍କର ଗୋଟେ ଆମ୍ବ କାଠର ପିଢ଼ା, ଗୋଟେ ଛୋଟ ମାଟିର ଗୋଟେ ହାଣ୍ଡି, ତା ସାଥିରେ ମଧ୍ୟ ଆପଣଙ୍କର ଲକ୍ଷ୍ମୀ ମାଙ୍କର ଛୋଟିଆ ଫଟୋଟିଏ, ଲକ୍ଷ୍ମୀ କୁବେରଙ୍କର ବା ଲକ୍ଷ୍ମୀଙ୍କର, ତା ସାଥିରେ ମଧ୍ୟ ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ରଟିଏ। ତାକୁ ଯୋଗାଡ଼ କରିବା ସହିତ ଆପଣ କୌଣସି ମାସର ଶୁକ୍ଳପକ୍ଷ ଗୁରୁବାର ଠାରୁ, କୌଣସି ମାସ ନାହିଁ, ଏଇ ମାର୍ଗଶିର ମାସର ଶୁକ୍ଳପକ୍ଷ ଗୁରୁବାର ଯେଉଁଟା ଆସିବ, ପ୍ରଥମ ଗୁରୁବାର, ସେ ଗୁରୁବାରରୁ କରିବେ ଯେ ଆପଣଙ୍କର ସାଧାରଣତଃ ଘରେ ଚଉରା ମୂଳରେ ସେଠି ସ୍ଥାପନା କରିବେ। ସେଟା ଯଦି ବାହାରେ ବି ଅଛି ସେଠି କରିବେ, ପରେ ତାକୁ ନେଇ ଠାକୁର ଘରେ ରଖିବେ। 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। କ'ଣ କରିବେ ନା, ଯେଉଁ ପିଲାଟାର ବିବାହ ହେଉନି ତା ନାଁ ଗୋତ୍ରରେ କରିବେ ଯେ ଆସ୍ଥାନଟିଏ ବନେଇବେ, ଆମ୍ବ କାଠର ପିଢ଼ା, ତାପରେ କପଡ଼ାଟିଏ ପକାଇବେ, ହଳଦିଆ କପଡ଼ା, ମାଆଙ୍କର ଫଟୋ, ଶ୍ରୀଯନ୍ତ୍ର ଏବଂ କଳସ ତାକୁ ସ୍ଥାପନା କରାଇବେ। ଓ ପ୍ରତ୍ୟେକ ଦିନ ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ, ଯେ ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କର ପୂଜା କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତାପରେ ଆସି ମା ଲକ୍ଷ୍ମୀଙ୍କର ପୂଜା କରିବେ। ସେଇଠି ଦୁବ, ପରକୋଳି, ତା ସହିତ ଯେଉଁ କୁହନ୍ତି ଶୃଙ୍ଗାର, ହଳଦୀ, ଚନ୍ଦନ, ସିନ୍ଦୁର ଏବଂ କୁଙ୍କୁମ ସେଠି ମାଆଙ୍କୁ ଲଗେଇବେ। ତା ସହିତ ମଧ୍ୟ ଆପଣ ସେଇ ଜାଗାରେ ବସି ଟିକେ ଗୁଡ଼ ଏବଂ ଛେନା ତାକୁ ଭୋଗ ଲଗାଇବେ, ନୈବେଦ୍ୟ। ଏବଂ ଲକ୍ଷ୍ମୀ ମାଙ୍କର ମାଣବସା ବହିରେ ଥିବା ପ୍ରଥମ ପୃଷ୍ଠା, ଯେଉଁଟାକି ଲକ୍ଷ୍ମୀ ସ୍ତୁତି, ମହାଲକ୍ଷ୍ମୀ ଅଷ୍ଟକମ କୁହନ୍ତି, ଯେ ନମସ୍ତୁତେ ମହାମାୟା ଶ୍ରୀପୀଠେଶ୍ୱର ପୂଜିତ, ଏଇ ଯେଉଁ ଅଛି 16 ଲାଇନ୍, ସେଠି ଲକ୍ଷ୍ମୀ ସ୍ତୁତିଟି ପାଠ କରିବେ, ମାଆଙ୍କୁ ପ୍ରଣାମ କରିବେ ଏବଂ ସେଠି ସ୍ଥାପନା କରିକି ରଖିପାରିବେ। ଯଦି ବାହାରେ କରିଛନ୍ତି ତାହେଲେ ତାଙ୍କୁ ନେଇକି ଘୋଡ଼େଇକି ରଖନ୍ତୁ, ନହେଲେ ଠାକୁରଙ୍କୁ ନେଇଯିବେ। ସେ ନୈବେଦ୍ୟକୁ ଆଇଦର ଗାଈମାନଙ୍କୁ ଖାଇବାକୁ ଦେବେ, ନଚେତ୍ ତାକୁ ପିମ୍ପୁଡ଼ି ଖାଆନ୍ତୁ। ଏ କାର୍ଯ୍ୟ ଆପଣ ପ୍ରତ୍ୟେକ ଦିନ କରିବେ ତ ନେକ୍ସଟ ଡେ ସକାଳୁ ପୁଣି ସେ ଆସ୍ଥାନକୁ ଆଣି ସେଠି ରଖିବେ। ଯାହା ପୁରୁଣା ଫୁଲ ଫୁଲ ସବୁ ଅଛି ତାକୁ ବାହାର କରିଦେବେ, ନୂଆ ପୁଣି ଫୁଲ ଲଗେଇବେ। ନୂଆ କରି ମାଆଙ୍କୁ ସ୍ନାନ କରି ପୁଣି ଥରେ ହଳଦୀ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଲଗେଇ ସେଠି ସମାନ ପ୍ରୋସିଜିଓର କଣ୍ଟିନ୍ୟୁ କରିବେ। ପ୍ରତ୍ୟେକ ଦିନ ଯେଉଁ ପୁରୁଣା ଫୁଲ ବା ବାସି ଫୁଲ ହେରିକା ଯେଉଁ ବାହାରିବ, ଯେଉଁ ମାଟି ଆଟିକାଟି ରଖିଥିବେ, ସେ ଆଟିକାରେ ତାକୁ ରଖୁଥିବେ। 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରତ୍ୟେକ ଦିନର ଯେଉଁ ବାସି ଫୁଲ ହେରିକା ବା ଭୋଗ ନୈବେଦ୍ୟ ଯାହା ବାହାରିଛି ତାକୁ ସବୁ ରଖିଥିବେ। ସପ୍ତମ ଦିନ ମିନ୍ସ ବୁଧବାର ଦିନ ତାକୁ ସମ୍ପୂର୍ଣ୍ଣ ଉଦଯାପନ କରିବେ। ସେଦିନ ପୂଜାପୂଜି ସରିଲା ପରେ ମାଆଙ୍କୁ ପ୍ରଣାମ କରି ମାଆଙ୍କର ଯେଉଁ କୁହନ୍ତି ବିଦା କରିବା ପାଇଁ ତାର ଗୋଟେ ପ୍ରୋସିଜିଓର କି ମାଆଙ୍କର ବିସର୍ଜନ ପାଇଁ ବା ଉଦଯାପନ ପାଇଁ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ଯଦି କିଛି ଭୁଲ ଅଛି ମୋର କିମ୍ବା ମୋ ପିଲାର, ମା କ୍ଷମା କରିଦେ, ବିବାହ ଟିକେ ଜଲ୍ଦି ହଉ, ସେଇ ଆଶା ନେଇକି ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗିବେ। ଟିକେ କ୍ଷୀରି କରି, ଯେଉଁ କ୍ଷୀରି କିମ୍ବା ଅଟକାଳି ତାକୁ କରି କିଛିଟି ଛୋଟ ଛୋଟ ପିଲାଙ୍କୁ ଦିଅନ୍ତୁ, କିଛିଟା ବୟସାଧିକ ଲୋକକୁ ଦିଅନ୍ତୁ ଏବଂ କିଛିଟା ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏ କାର୍ଯ୍ୟଟି କରିବେ। ଏ ଯେଉଁ ଆଟିକାରେ ଆଉ ଯାହା ରହିଛି, ଆଇଦର ଯଦି ଚାହିଁବେ ସେ ଯେଉଁ ମାଆଙ୍କର ଫଟୋ, ଯନ୍ତ୍ର ଏବଂ ସେ ଆମ୍ବ କାଠ ଉପରେ ଥିବା ଆସ୍ଥାନ, ଏସବୁକୁ ଠାକୁର ଘରେ ରଖିପାରନ୍ତି କିମ୍ବା ବିସର୍ଜନ କରିପାରନ୍ତି। ସେ ମାଟି ହାଣ୍ଡି ଭିତରେ ସବୁ ଭର୍ତ୍ତି କରି ବହି ଯାଉଥିବା ଜଳରେ କିମ୍ବା ଆପଣଙ୍କ ନିଜ ଗାଁ ପୋଖରୀରେ କିମ୍ବା ଜଳାଶୟରେ ତାକୁ ବିସର୍ଜନ କରିଦେବେ। ଏ ପ୍ରୋସିଜିଓରଟି କରିବା ପରେ ଦେଖିବେ କି ଆପଣ ପିଲାଟିର ନିଶ୍ଚୟ ବିବାହ ଘଟିବ। ଏ ପ୍ରତିକାରଟି କରନ୍ତୁ ପୂର୍ଣ୍ଣ ବିଶ୍ୱାସ ସହିତ, ମାଙ୍କର ଆଶୀର୍ବାଦରୁ ନିଶ୍ଚୟ ପୁତ୍ର ଆପଣଙ୍କର ବିବାହ ସମ୍ପନ୍ନ ହେବ। ଗୋଟେ ପୁଅ ପିଲା ପାଇଁ ମଧ୍ୟ ବହୁତ ଜରୁରୀ କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନହେଲେ, ଯିଏକି ସ୍ତ୍ରୀ କାରକ ଗ୍ରହ ଜାତକର ଶୁକ୍ର, ଯାହାର ଅଧିପତି ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଲକ୍ଷ୍ମୀ, ତ ବିନା ଲକ୍ଷ୍ମୀଙ୍କର ଆଶୀର୍ବାଦରେ କେବେ ଲକ୍ଷ୍ମୀ ପ୍ରାପ୍ତି ହେବ ନାହିଁ। ତ ଏଇ ପ୍ରୋସିଜିଓର ଯଦି ମା ମାନେ ପୂର୍ଣ୍ଣ ବିଶ୍ୱାସ ସହିତ କରନ୍ତି, ନିଶ୍ଚୟ ପୁଅ ବାହାର ହେଇଯିବ। ଝିଅଟିଏ ପାଇଁ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଜରୁରୀ, ତେଣୁକରି ସେ ଦୃଷ୍ଟିକୋଣରୁ ଝିଅଟିଏ ମଧ୍ୟ କରିବା ଜରୁରୀ। ଦର୍ଶକ ବନ୍ଧୁ, ପୂର୍ଣ୍ଣ ବିଶ୍ୱାସ ସହିତ, ନିଷ୍ଠା ସହିତ, ପ୍ରେମ ସହିତ କୁହନ୍ତୁ, ଜୟ ମା ଲକ୍ଷ୍ମୀ।